ବିଜେଡି ମୁଖିଆଙ୍କ ମିଛ। ବିଜେଡି ମୁଖିଆ ନବୀନ କାହିଁକି ମିଛ କହୁଛନ୍ତି? ବିଜେପିର ମିଛ ପ୍ରଚାର ନା ଆଉ କିଛି କାରଣ ପାଇଁ ହାରିଲେ ନବୀନ? ଯାହା ନବୀନ ସିଧା ସିଧା ସାଧାରଣ ଜନତାଙ୍କୁ କହିପାରୁନାହାନ୍ତି କାହିଁକି? ବିଜେପି ମିଛ ପ୍ରଚାରକୁ କାଉଣ୍ଟର କରିପାରିଲେନି କାହିଁକି? 51ଟି ସିଟ୍ରେ ବିଜେଡି ଜିତିଲା କେମିତି? ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ବିଜେଡିର ତିନି ବରିଷ୍ଠ ନେତାଙ୍କୁ ହରାଇଲେ କେମିତି? ନିଜକୁ କି ବରିଷ୍ଠ ନେତାଙ୍କୁ ପ୍ରଚାରରୁ ଦୂରେଇ ରଖିଲେ କାହିଁକି? ପ୍ରଚାରର ମଙ୍ଗ ଧରିଥିବା ପାଣ୍ଡିଆନ କ'ଣ ସିଧା ସିଧା ବିଜେପିକୁ କାଉଣ୍ଟର କରିପାରିଲେନି କି? ବିରୋଧୀ ଦଳ ନେତା ହୋଇ ନବୀନ କାହିଁକି ଜନତାଙ୍କ ମତକୁ ତାଚ୍ଛଲ୍ୟ କରୁଛନ୍ତି? ହାରିବାର କାରଣ ନବୀନ ନିଜେ ଜାଣିଥିଲେ ବି ସାଧାରଣ ଜନତାଙ୍କୁ ଏବେ ମିଛ କହୁଛନ୍ତି। ଜିତିବାର ଅତ୍ୟଧିକ ଆତ୍ମବିଶ୍ୱାସ ଓ ଜଣେ ଅଫିସରଙ୍କ ଉପରେ ଅଧିକ ବିଶ୍ୱାସ ଦଳର ପତନର କାରଣ ହୋଇଥିଲେ ବି ନବୀନ ସ୍ୱୀକାର କରିବାକୁ ନାରାଜ। ପରୋକ୍ଷରେ ଇଭିଏମ୍ ପ୍ରସଙ୍ଗ ଓ ବିଜେପିକୁ ଦୋଷ ଦେଇ ଲୋକଙ୍କୁ ମିଛ କହିବାକୁ ଚାହୁଁଛନ୍ତି।
I don't know why the BJP, the Bharatiya Janata Party, is getting so excited about this matter of the election, the voting machines. Nobody has accused them of anything yet. It seems to be an example of ଠାକୁରେ ଘରେ କିଏ ନା ମୁଁ କଦଳୀ ଖାଏନି।
ଯାହା ଯାହା ଅଛି ତାଙ୍କର ସେ ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କର କୁହନ୍ତୁ। ତାଙ୍କ 6 ମାସ ପରେ ଯଦି ସେ କିଛି ଭାବୁଛନ୍ତି କିଛି ନିର୍ବାଚନରେ କିଛି ତାଳମେଳ ଖାଉନି, ସେ କଥା ନିର୍ବାଚନ କମିଶନକୁ ସେ କହିପାରିବେ, ତା ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କ ଅଭିଯୋଗ କରିପାରିବେ। ଇଭିଏମ୍ ବିଷୟରେ ତାଙ୍କ ନିର୍ଦ୍ଦିଷ୍ଟ ଇଭିଏମ୍ ବିଷୟରେ ତାଙ୍କ ମତାମତ ସେ ରଖନ୍ତୁ, ଯେଉଁଟା ସେ ଚାହୁଁଛନ୍ତି ସେ ବିଷୟଟାକୁ ଉପସ୍ଥାପନ କରନ୍ତୁ। ଇଭିଏମ୍ ବିଷୟରେ ଗୋଟେ ରାଜନୀତିକ ଦଳ ତାର ମତକୁ ସେ ରଖିପାରିବ, ନିର୍ବାଚନ କମିଶନ ପାଖରେ ରଖିପାରିବ। ନିର୍ବାଚନ କମିଶନ ତା ବିଷୟରେ ନୀତିଗତ ଭାବେ ନିଷ୍ପତ୍ତି ନେବେ।
24 ବର୍ଷ ଧରି ବିନା ବିରୋଧୀରେ ନିରଙ୍କୁଶ କ୍ଷମତା ଉପଭୋଗ କରିବା ପରେ ବି ହାରିବାର କାରଣ ଖୋଜିବାକୁ ଚାହୁଁନାହାନ୍ତି କି ନବୀନ? ନା ଜାଣିଶୁଣି ଚୁପ୍ ରହିବାକୁ ପସନ୍ଦ କରୁଛନ୍ତି? ତଳ ସ୍ତରର କର୍ମୀଙ୍କୁ ଏକାଠି ରଖିବାକୁ କାହାକୁ ଦାୟିତ୍ୱ ଦେଇନାହାନ୍ତି। ଦଳରେ କାହା କଥା କିଏ ମାନିବାକୁ ନାରାଜ। ଜିଲ୍ଲା ସ୍ତରରେ ଶତାଧିକ କର୍ମୀ ଦଳ ଛାଡୁଛନ୍ତି। ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ବିଜେପିକୁ ଦୋଷ ଦେଇ ମିଛ କହୁନାହାନ୍ତି ତ?
ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଗୁଜବ କରନ୍ତି, ତାଙ୍କର କାହା ମନ୍ଦ ଉଦ୍ଦେଶ୍ୟ ଥାଏ। ନବୀନ ବାବୁ କ'ଣ ଖରାପ କହିଛନ୍ତି? ନ୍ୟାଚୁରାଲି ଜଣେ ନେତା ନିଜ କର୍ମୀମାନଙ୍କୁ ନିଶ୍ଚିତ ଭାବରେ ଅନୁଶୀଳନ ହେଉ, ସତର୍କ ହେଉ, ଜଣେ କରେଇବ, ଏଇଟା ତାର କର୍ତ୍ତବ୍ୟ। ଦଳ ସଭାପତି ହିସାବରେ ମଧ୍ୟ କରିବ। ମୁଁ ମଧ୍ୟ ଦଳର ଜଣେ କର୍ମୀ ହିସାବରେ ମଧ୍ୟ ତାକୁ ଶୁଣାପାରେ। ତେଣୁ ଏତେ କିଛି ଇଏ ନାହିଁ ଭୁଲ।
ତେଣୁ ଆଗାମୀ 100 ଦିନ ସେ ଦେଖନ୍ତୁ ଯେ 100 ଦିନରେ ଓଡ଼ିଶାରେ କୋଉ ପ୍ରକାର ରାଜନୈତିକ ପରିବର୍ତ୍ତନ ହେବ, ତାଙ୍କ ଦଳର କ'ଣ ଅବସ୍ଥା ହେଉଛି, 100 ଦିନ କମ ସେ କମ ସିଏ ଦେଖନ୍ତୁ। 100 ଦିନରେ ଯେଉଁ ପ୍ରକାର ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନରେ ଦିନକୁ ଦିନ ତାଙ୍କର ଗତି ତଳ ଆଡ଼ିକି ହେଉଛି, ଆହୁରି ସେ ଗତିଶୀଳ ହେଇକରି ତଳକୁ।
ଦଳର ସ୍ଥିତି ଯାହା, ମୁଖିଆଙ୍କ ପରେ ଦଳ କିଏ ସମ୍ଭାଳିବ ତାକୁ ନେଇ ନୀରବ ରହିବା ଦଳକୁ ଅନ୍ଧାରକୁ ନେଇଯିବ, କିଏ କହିବ? Bureau report,